ଆଜ୍ଞାମାନଙ୍କୁ ନମସ୍କାର, ତହସିଲ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଦେଖମା କେଶେପାଲି ଗ୍ରାମରେ ମନ୍ଦିର ପ୍ରତିଷ୍ଠା ହଉଛେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ମନ୍ଦିର ପ୍ରତିଷ୍ଠା ହଉଛେ। ଆଉ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ କାଣା କାଣା ହଉଛେ ଯେ ଆପଣମାନଙ୍କୁ ଦେଖମା, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁରେ ରହୁନ୍। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଅଛି ଯେ, ଆଉ ସାଇଡ୍କେ ଦେଖିପାରୁଥିବେ ବାଇକ୍ ମାନେ କେତେ ଲାଗିଛି ଯେ, ପୁରା ବହୁତ ଭିଡ଼ ଅଛି ଫ୍ରେଣ୍ଡସ୍ ମାନେ। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପୁରା ମନ୍ଦିରର ଭିଉ ଏଇଟା। ତ ଭିତରକେ ଯାଇକରି ଆପଣମାନଙ୍କୁ ଦେଖଉଛୁ।
ଅନେକ ଲୋକ ଭିଡ଼ ହେଇଯାଇଛନ୍ତି।
ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୀନା ବଜାର ପାଖକେ ନଉଛୁ, ଆପଣମାନେ ଦେଖୁନ୍।
ଏଟା ଧରି ନା ପାରୁ, ପଛା ତୋର ହାତ ଲାଗିଯିବା।
ବିଶେଷ ଘୋଷଣା, ଗୋଟେ ଜିଓ ମୋବାଇଲଟେ ହଜି ଯାଇଛି, ଆମର ହାତେ ଅଛି। ଯିଏ ଆସିବେ ତାଙ୍କର ନମ୍ବର କହିବେ ଆଉ ନେବେ। କେତେ ନମ୍ବରଟା କହିବେ ଆଉ ନେବେ। ଗୋଟେ ମୋବାଇଲଟେ ହଜି ଯାଇଛେ ଆଉ ସେଟା ଆମ ଷ୍ଟେଜକେ ଆସିଛେ। ଯିଏ ଆମେ ପାଇଛୁ, ଯିଏ କହିବା ତାର ନମ୍ବରଟା କହିବା ଆଉ ସେ ନେବା। ସେଟା ନମ୍ବରଟା କହିବା। ବୀରେନ୍ଦ୍ର ସାହୁ, କୈଳାସ ଦାସ ଅତି ଶୀଘ୍ର ମଞ୍ଚକେ ଆସ।
ଅଜୟ ଭୋଇଙ୍କୁ ଆମେ ମଞ୍ଚ ଡାକୁଛୁ। ଆଉ ତାଙ୍କର ମୁହଁରୁ ଟିକେ ଆମେ ତାଙ୍କର କଣ୍ଠରୁ ଟିକେ ଗୀତ ଶୁଣମା, ତାର ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଅଜୟ ଭୋଇ।
बहुत बहुत धन्यवाद आप सभी का। और तहसील कमेटी का मेरा बहुत बहुत धन्यवाद जो आते मुझे एक मौका मिला यहाँ से। Thank you so much.